ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ ଗୋଟେ। ତ ଏଠି ଆମେ ଆକ୍ଚୁଆଲି ପୁଅର ଚୁଟି ପଡ଼ିବାର ଥିଲା। ମୁଁ ପୂର୍ବରୁ କହିଥିଲି ଆମେ ଟିକେ ବାହାରକୁ ଯିବାର ଅଛି। ତ ଏବେ ଆମେ ଟ୍ରେନ୍ରେ ଆସି ବସିଯାଇଛୁ। ଆକ୍ଚୁଆଲି ଆମେ ସୀମାଞ୍ଚଳ ଯିବାର ଅଛି, ତ ଟିକେ ମାମୁଁଙ୍କ ଘରଠୁ ଯାଇକି ଯିବାକୁ ସୁବିଧା ହୁଏ, କାରଣ ଯେହେତୁ କୋରାପୁଟଠୁ ସୀମାଞ୍ଚଳ ବହୁତ ପାଖ। ତ ଭାଇ ସେଠୁ ଆମର ଟିକେଟ୍ ହେରିକା କରିଦେଇଛନ୍ତି। ତ ଆମେ ଏବେ ଟ୍ରେନ୍ରେ ବସି ସାରିଛୁ। ତ ଏବେ ଟ୍ରେନ୍ ଛାଡ଼ିବାର ଅଛି, ତ ଆମେ ବାହାରି ସାରିଛୁ, ବାବା, ମା, ଗୁଡୁଲି ଆଉ ମୁଁ, ଭାଇ। ତ ଚାଲନ୍ତୁ ଦେଖିବା ଆମର ଜର୍ଣ୍ଣିଟି କେମିତି କ'ଣ ରହୁଛି। ଆଈର ଗୁଡୁଲିର ଖେଳୁଛନ୍ତି। ତ ଏବେ ଫାଇନାଲି ଟ୍ରେନ୍ ଆମର ଛାଡ଼ିଦେଲାଣି। ଆମେ ପୁରୀ ଷ୍ଟେସନକୁ ବାଏ ବାଏ କରିସାରିଲୁଣି। ତ ଏବେ ଆମେ ବାହାରିଗଲୁ କୋରାପୁଟ ପାଇଁ। ତ ଦେଖିପାରୁଥିବେ ଆଈ ନାତି ବସିଛନ୍ତି। ତ ଆମେ ଏବେ ପୁରୀରୁ ଯିବୁ ରାୟଗଡ଼ା, ରାୟଗଡ଼ାରୁ ଷ୍ଟେସନରୁ ପୁଣି ଆଉଥରେ ଟ୍ରେନ୍ ଚେଞ୍ଜ କରିକି ଆମେ ପୁଣି ଥରେ କୋରାପୁଟରେ ଯାଇକି ପହଞ୍ଚିବୁ। ତ ଏବେ ଇଭିନିଂ ହେଇ ଆସିଲାଣି ଧୀରେ ଧୀରେ। ଭାଇ ତ ଫୋନ୍ରେ ବିଜି ଅଛନ୍ତି, ଦେଖିପାରୁଥିବେ। ତ ସେଠି ଆମେ ଆକ୍ଚୁଆଲି ଭାଇଙ୍କର ଜଣେ ସାଙ୍ଗ ଦେଖାଯାଇଥିଲେ, ତ ଗୁଡଲି ପାଇଁ ଏମିତି ଚିପ୍ସ ଆଉ ଥଣ୍ଡା ଫଣ୍ଡା ଏମିତି ଆଣିଦେଇଥିଲେ। ସିଏ ତ ପୁରା ଏନ୍ଜୟ କରୁଛି ତା'ର ଜର୍ଣ୍ଣିଟିକୁ। ତ ଦେଖିପାରୁଛନ୍ତି। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଏ ରାୟଗଡ଼ାଠି। ପୁରା ଭୋର ଭୋର ହେଇଥାଏ, 2ଟା 2:30ରେ ଆକ୍ଚୁଆଲି ସେ ଟ୍ରେନ୍ ପହଞ୍ଚି ସାରିଲା ପରେ ରାଉରକେଲା କୋରାପୁଟ ଗୋଟେ ଆସୁଛି 3:30 ଭିତରେ, 3ଟାରୁ 3:30 ଭିତରେ। ତ ଆମେ ସେଇ ଟ୍ରେନ୍ରେ ଫାଇନାଲି ବସି ସାରିଛୁ। ଏବେ ଆମେ ଡାଇରେକ୍ଟ ବାହାରିଲୁ କୋରାପୁଟ ପାଇଁ ସେଠୁ। ତ ଭୋରୁ ଭୋରୁ ଦେଖିପାରୁଥିବେ, ନିଦ ଲାଗୁଥାଏ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଏବେ ଆମେ ବାହାରିଗଲୁ। ଟ୍ରେନ୍ ଛାଡ଼ିନି, ତ ଟାଇମ୍ ଥିଲା। ମୁଁ ବସିଛି, ଭାଇ ଆଉ ଗୋଟେ ସିଟ୍ରେ ବସିଛନ୍ତି, ତାଙ୍କର ଯେଉଁ ନମ୍ବରଟା ହେଇଛି ପାଖାପାଖି ହେଇନି। ଦେଖିପାରୁଥିବେ ଷ୍ଟେସନରେ ଗୋଟେ ବି ଲୋକ ନାହାନ୍ତି। ତ ଚାଲିଲା, ଟ୍ରେନ୍ ଛାଡ଼ିବ ଏବେ। ତ ଦେଖିପାରୁଥିବେ ଏବେ ଆମେ କୋରାପୁଟ ପାଖାପାଖି ଏରିଆରେ ହେଇଗଲୁଣି। ଦେଖିପାରୁଥିବେ ସକାଳର ଭ୍ୟୁଟି କେମିତି, ଭୋର 5ଟା 6ଟା ବେଳର ଭ୍ୟୁ, ପୁରା କୁହୁଡ଼ି ହେଇଯାଇଛି। ଦେଖୁ ପୁରୀରେ ଆମର ତ ବହୁତ ଗରମ ହେଉଛି, କିନ୍ତୁ ଏଠି ଦେଖିପାରୁଥିବେ ୟାର କଣ୍ଡିସନ୍ ଦେଖି ଜାଣିପାରୁଥିବେ ଏଠି କେତେ ଥଣ୍ଡା ହେଉଛି। ନିହାତି ଆପଣମାନେ ନିହାତି ଆସନ୍ତୁ, ଏଇ ଜାଗାରେ ବୁଲାବୁଲି କରନ୍ତୁ। ବୁଲିବା ପାଇଁ ତ କୋରାପୁଟଠୁ ଭଲ ଜାଗା ମୁଁ କେଉଁଠି କେହି ଜାଣିପାରେନି। ତ ଆମେ ଫାଇନାଲି ଆସି କୋରାପୁଟ ଷ୍ଟେସନରେ ପହଞ୍ଚି ସାରିଛୁ। ତ ଭାଇ ହେରିକା ସବୁ ବାହାରେ ରେଡ଼ି ହେଇକି ବାହାରକୁ ପଳେଇ ଆସିଲେଣି। ଗୁଡଲି, ଭାଇ, ମା ହେରିକା ସମସ୍ତେ ଠିଆ ହେଇଛନ୍ତି। ତ ଏବେ ଆମେ ଚାଲିଲୁ ପୁଣି ଅଟୋରେ ମାମୁଁଙ୍କ ଘରକୁ ଯିବୁ ହେରି। ପୁଣି ଆଜି ନାଇଟ୍ରେ ଆମର ଟ୍ରେନ୍ ଅଛି ପୁଣି ବିଶାଖାପାଟଣାମ ଯିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା କୋରାପୁଟର ଭ୍ୟୁ। ଦେଖନ୍ତୁ ସକାଳୁ ସକାଳୁ ଏତେ କୁହୁଡ଼ି, ଏତେ ଥଣ୍ଡା ଯେ ମାନେ ବିଶ୍ୱାସ ବି କରିବେନି। ଅଜା ଆଈଙ୍କ ସହିତ ତାର ଗପସପ ଚାଲିଛି, ତା ବାବା ତା ସହିତ ଟିକେ ଥଟ୍ଟା ମଜା କରି ନେଉଛନ୍ତି। ବାପ ପୁଅଙ୍କର ସବୁଠି ଚାଲେ ଏମିତିକା। ତ ଚାଲିଲେ ତା ବାବା ଆଗରେ ଗୁଡଲି, ତାପରେ ଆମ ଟୁଙ୍ଗୁରୁ ନଣ୍ଡା ହେଇଯିବ। ପୁଣି ରାତିରେ ଆମର ଟ୍ରେନ୍ ଅଛି ନା, ଆମେ ସେଥିପାଇଁ ସକାଳୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲେ ରାତି 9ଟାରେ ପୁଣି ଥରେ ଟ୍ରେନ୍ ଅଛି ବିଶାଖାପାଟଣାମ ପାଇଁ। ବାବା ଟିକେ ଚାଲିବାକୁ ତାଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେପଟେ ଆମର ପ୍ଲାଟଫର୍ମ 1 ନମ୍ବର ସେପଟେ ଅଛି ନା, ଇଏ 4 ନମ୍ବରରେ ଲଗେଇଛି। ତ ଏଇଠି ଭାଇ ଠିଆ ହେଇଛନ୍ତି। ଦେଖିପାରୁଥିବେ କୁହୁଡ଼ିର କଣ୍ଡିସନ୍ କେମିତିକା, ସକାଳୁ ଏତେ ଥଣ୍ଡା। ଆମେ ଗରମ ହେଉଛି ବୋଲି ମୁଁ ବି ଥଣ୍ଡା ପାଇଁ କୌଣସି ଶୀତ ବସ୍ତ୍ର ଆଣିନଥିଲି, କିନ୍ତୁ ଏବେ ଭାବୁଛି ଆଣିଥିଲେ ବହୁତ ଭଲ ହେଇଥାନ୍ତା। ଏଠି ଏତେ ଥଣ୍ଡା ଯେ ସମ୍ଭାଳି ହେଉନି। ତ ଆମେ ଏବେ ଫାଇନାଲି 1 ନମ୍ବର ପ୍ଲାଟଫର୍ମକୁ ଆସି ବାହାରକୁ ପଳେଇ ଆସିଲୁଣି। ଅଟୋବାଲା ଠିକ୍ ହେଇଗଲାଣି। ତ ଏବେ ଆମେ ଚାଲିଲୁ ଡାଇରେକ୍ଟ ମାମୁଁଙ୍କ ଘରକୁ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ହେଉଛି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଆସୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା। ଏବେ ଆମେ ଷ୍ଟେସନରୁ ଅଲରେଡ଼ି ବାହାରି ଗଲୁଣି। ଷ୍ଟେସନଠୁ ମାମୁଁଙ୍କ ଘର 2.5, ମାନେ 2.5 କିଲୋମିଟରରୁ 3 କିଲୋମିଟର ଭିତରେ। ତ ଆମେ ଅଟୋ ପାଇଗଲୁଣି, ଅଟୋରେ ଡାଇରେକ୍ଟ ସେଠିକି ଚାଲିଲୁ।
ସକାଳୁ ଦେଖନ୍ତୁ, ସମସ୍ତେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ଏପଟେ ପ୍ରାୟ ଅଫିସିଆଲି ଲୋକ, ଯେମିତି ମାନେ ଆମର ପୋଲିସ ଫୋଲିସ ଏଇ ଟାଇପ୍ର ଲୋକ ଅଛନ୍ତି ପ୍ରାୟ। ସେମାନେ ତ ସକାଳୁ ସବୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଏତେ ଥଣ୍ଡାରେ ଭଲସେ ବି ଦେଖା ହିଁ ଯାଉନି କିଛି, ଏତେ ଯାର କୁହୁଡ଼ି ବହୁତ ସାରା ହେଇଯାଇଛି ନା। ତ ଏବେ ଆମେ ଚାଲିଲୁ। ଏବେ ଆମେ ବସଷ୍ଟାଣ୍ଡ ପାଖାପାଖି ହେଇସାରିଲୁଣି, କାରଣ ତାଙ୍କ ଘରଟା ଜଗନ୍ନାଥ ମନ୍ଦିର ବସଷ୍ଟାଣ୍ଡ ଏଇ ପାଖାପାଖି ଏରିଆରେ। ତ ଚାଲନ୍ତୁ ଦେଖିବା। ଆମେ ଏବେ ପୁରା ମାର୍କେଟ ପାଖାପାଖି ହେଇ ଆସିଲୁଣି। ତ ସକାଳୁ ସବୁ ତଥାପି ଟ୍ରକ୍ ହେରିକା ବହୁତ ଯିବା ଆସିବା କରୁଛି, କାରଣ ସକାଳୁ ବହୁତ ଯେଉଁମାନଙ୍କର କାମ ଥାଏ ସେମାନେ ପ୍ରାୟ ଯିବା ଆସିବା କରନ୍ତି ରୋଡ଼ରେ। ଏଇଟା ଯେହେତୁ ମେନ୍ ରୋଡ଼, ସବୁବେଳେ ଅଲମୋଷ୍ଟ ଗହଳି ହିଁ ଥାଏ। ଦେଖିପାରୁଛନ୍ତି ଦୁଇ ସାଇଡ଼୍ରେ କେମିତି ମାର୍କେଟ ପୁରା ସକାଳୁ ପୁରା ପରିବା ଏମିତି ସବୁ ବିକ୍ରି କରିବା ଆରମ୍ଭ କରିସାରିଲାଣି। ଏବେ ଆମର ଟ୍ରାଫିକ୍ ଛକ କ୍ରସ୍ କରିସାରିଲୁଣି ଆମେ। ତ ଆଉ ଟିକେ ଅଳ୍ପ ବାଟ ପରେ ଆମର ଜୟପୁର ଯିବା ରାସ୍ତାରେ ସେଇପଟେ ଗଲେ ମାମୁଁଙ୍କ ଘର ପଡ଼ିବ। ତ ଏଇ ଦେଖନ୍ତୁ, ଏଇଠି ମାର୍କେଟରେ ସବୁ ସମସ୍ତେ କିଣା ବିକାରେ ଲାଗି ପଡ଼ିଛନ୍ତି। ସକାଳୁ ମାର୍କେଟିଂ କରିବାକୁ ଲୋକମାନେ ଆସିଥିବେ ନା। ଏଠି ନିନିମାନେ ବି ସବୁ ବିକାବିକି କରିବାକୁ ପଳେଇ ଆସିଛନ୍ତି। ପରିବା ସବୁ କେତେ ଫ୍ରେଶ୍ ଏଠି ଦେଖନ୍ତୁ, ଯେହେତୁ ପାହାଡ଼ି ଏରିଆ ଏଠି। ତ ଆମେ ଏବେ ଫାଇନାଲି ମାମୁଁଙ୍କ ଘର ପାଖାପାଖି ଗଳିରେ ପହଞ୍ଚିଗଲୁଣି। ପୁରା ଏମିତି ପୁରା ସିଧାରେ ଗଲେ ଆମର ଜୟପୁର ଯାଇକି ପହଞ୍ଚିବା। ତ ଆମେ ଏପଟେ ରାଇଟ୍ ସାଇଡ଼୍ ଟର୍ନ କରିକି ପଳେଇ ଆସିଲୁଣି ଆମର ମାମୁଁଙ୍କ ଘର ପାଖ ଗଳିରେ। ଆଉ ଅଳ୍ପ ସମୟରେ ଆମେ ମାମୁଁ ଘରେ ପହଞ୍ଚିଯିବୁ। ତ ଏବେ ଆମେ ଫାଇନାଲି ମାମୁଁଙ୍କ ଘର ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ସକାଳୁ ସମସ୍ତେ କ'ଣ କରୁଛନ୍ତି। ଗୁଡଲିର ମନ ତ ବହୁତ ଖୁସି, ଯେହେତୁ ସେ କୋରାପୁଟ ସବୁବେଳେ ଆସିବାକୁ ଭଲ ପାଏ। ମୁଁ ତ ଏବେ କ'ଣ, ବାହାଘର ପୂର୍ବରୁ ଆମେ ପ୍ରତିବର୍ଷ ମା ବାବା ମୁଁ ସବୁବେଳେ ଆସୁ, ଯାହାହେଲେ 8 ଦିନ ରହିକି ବୁଲିବାଲିକି ଯାଉ। ଦେଖନ୍ତୁ, ଏଠି ସବୁ ଘର ଗୁଡ଼ା କେମିତି ପାହାଡ଼ ଉପରେ ସବୁ, ପୁରା କୁହୁଡ଼ି ଲାଗିଯାଇଛି ଘର ସହିତ। ବାସ୍, ସେଇ ପାଖାପାଖିରେ ଆମ ମାମୁଁଙ୍କ ଘର। ତ ଏଠି ଭାଇ ଆଉ ଗୁଡଲି ଆଗରେ ଚାଲିଲେଣି। ଏମିତି ତ ପାହାଡ଼ ଉପରେ ଯିବାଟା ଟିକେ କଷ୍ଟ, ଆସିବାଟା କିନ୍ତୁ କିଛି ବି ଦରକାର ନାହିଁ, ତୁମେ ଗଡ଼ି ଗଡ଼ି ପୁରା ପଳେଇ ଆସିବ। ତ ଦେଖନ୍ତୁ, ଏବେ ଘର ହେଇଗଲାଣି। ଯେହେତୁ ଏତେ ସକାଳୁ 6:30 7ଟା ହେଇଛି, ପ୍ରାୟ ଲୋକ ଉଠି ବି ନାହାନ୍ତି। ତ ପୁଅ ଆଗରେ ଯାଉଛି, ତା ବାବା ପଛରେ ଯାଉଛନ୍ତି। ଚାଲନ୍ତୁ ଦେଖିବା, ଏଇଟା ଆମ ମାମୁଁଙ୍କ ଘର। ଗୁଡଲି ଯାଇକି ସେଠି ପହଞ୍ଚିଲା ପରେ ଜାଣିପାରିବେ ଆପଣ। ସକାଳେ ଏଠିକାର ପରିବେଶ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ଆମ ମାମୁଁଙ୍କ ଘର, ଯେଉଁଠି ବାଇକ୍ଟି ଥୁଆ ହେଇଛି। ତ ଦେଖିବା ଚାଲନ୍ତୁ କିଏ ଆମର ୱେଟ୍ କରିଛନ୍ତି। ତ ଡୋର୍ ଖୋଲା ବି ହେଇଯାଇଛି। ମାମୁଁ ଆମକୁ welcome କରିବାକୁ ବାହାରକୁ ପଳେଇ ଆସିଛନ୍ତି, ମାଇଁ ବି ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ଯାଏ ପହଞ୍ଚିଗଲା ପରେ କେମିତି କ'ଣ କରୁଛେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
Audio Jungle.